ନଥିଲା, ଏକଛାଟିଆ ସବୁ ଲୋକମାନେ ଇଆଡ଼ୁ ସିଆଡ଼ୁ ବିକୁଥିଲେ। ଇଏ ସବୁ ଆସିଗଲା। ଏଇ ଯେଉଁ ଆପଣ ସୋରୁମ୍ ଦେଖିଲେ, ସ୍ୱର୍ଣ୍ଣ ଅଳଙ୍କାର ଆଜି ଉଦ୍ଘାଟନ ହେଲା, ଆଗେ ଖେମ୍ବି ହେଇଥିଲା। ଏସବୁ ଆସିଗଲେ ଲୋକମାନଙ୍କର ଗୋଟେ ଭରସା ଆସିଗଲା। ଲୋକମାନେ ଯାଉଥିଲେ ଭୁବନେଶ୍ୱର, କଟକରୁ ଜିନିଷ ଆଣିବାକୁ, ଆଉ ଲୋକମାନଙ୍କୁ ବାହାରୁ ଯିବାକୁ ପଡ଼ିବନି। ଏଇ ଯେଉଁ ସୋରୁମ୍ ହେଲା, ଏ ବହୁତ ସୁନ୍ଦର ହେଲା ଏବଂ ଲୋକଙ୍କର ମନ କିଣିବା ଜିନିଷ ଦେଖିଲୁ ଅଛି ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବ ଯେ ଆମେ ଭଲ ସୁନା ଠିକ୍ ରେଟ୍ରେ ପାଇଲେ ଲୋକ ଆଉ ଠକାମିରେ ପଡ଼ିବେନି। ସେ ଯୋଗୁଁ ଏଇଟା ବହୁତ ଆନନ୍ଦ କଥା ହେଲା, ବହୁତ ଖୁସି ମୁଁ ହେଲି। ଏ ହବିଷରେ ବି ମୋତେ ଏ ସୋରୁମ୍ ବହୁତ ଭଲ ଲାଗିଲା। ସେ ଯେଉଁ ଏମାନଙ୍କ କଥା ରଖିକିରି ଆସିକି ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କ ସୋରୁମ୍ ଆଜି ପ୍ରଭୁଙ୍କୁ ଉଦ୍ଘାଟନ କଲି। ଏଇ ସୋରୁମ୍ ପ୍ରଭୁ କରନ୍ତୁ ବହୁତ ସୁନ୍ଦର ଭାବରେ ଚାଲୁ, ତାଙ୍କର ନାଁ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ ଏ ସୋରୁମ୍। ଜୟ ଜଗନ୍ନାଥ।
ଆଉ ଏଇଟା ମୋ ପାଇଁ ଗର୍ବର ବିଷୟ ଯେ ଆମେ ଏଇ ପବିତ୍ର ମାଟିରେ ସୋରୁମ୍ କରିବାକୁ ଯାଉଛୁ। ଆମର ମେନ୍ ଦାୟିତ୍ୱ ରହିଲା ଲୋକମାନଙ୍କୁ 100% ହଲମାର୍କ ସୁନା ଦେବା, ସବୁଠୁ କମ୍ ମେକିଂ ଚାର୍ଜ, ଆଉ ସେବା ପରେ ତାଙ୍କୁ ଲାଇଫ୍ ଲଙ୍ଗ୍ ଗୁଡ୍ସର ସର୍ଭିସଟା ଦେବା। ଆଉ ଆମେ ଏଇଟା ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ପୁରୀ ବାସିନ୍ଦାମାନଙ୍କୁ, ଆପଣ ଆସନ୍ତୁ। ଆମେମାନେ ଏଇ କାର୍ଯ୍ୟରେ 20 ବର୍ଷ ହେଲା ଅଛୁ ଅଲରେଡ଼ି। ତେଣୁ ଆମର ଯେଉଁ ଏକ୍ସପିରିଏନ୍ସ ଅଛି ଅଲ୍ ଓଭର୍ ଇଣ୍ଡିଆର ଜିନିଷର କଲେକ୍ସନ୍, ନୂଆ ଡିଜାଇନ୍, ପିଓରିଟି, ସେଇ ଜିନିଷଟା ଆମେ ଏଇଠି ତା'ର ସେବାଟା ଦେବୁ।